ତାପରେ ଏମିତି କରିବା, ନା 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 ନା, ଠିକ ଅଛି। ଏବେ ଭାଇ ଝୁକିବେ ଏଇଠି ମାନେ।
ତାପରେ ସେଇଟା କଲି ତ।
ଠିକ ଅଛି, ଏମିତି।
ନା, ମିସ୍ ହେଇଯାଉଛି।
ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ହେଲା ଗୋଟେ ବହୁତ ଦିନର ଆମର ଅପେକ୍ଷାର ଅନ୍ତ ଘଟିଛି। କାଲି ମୁଁ ଆପଣଙ୍କୁ ଦେଖେଇ ଦେଇ ଆସିବି ଚିତା ଲେଖାଟା। କାକୁଡ଼ି, ଟିକେ ମୁହଁ ଦେଖେଇ ଦିଅ। ବିଜିରେ ସବୁକିଛି କାମ ଚାଲିଛି। ବାହାଘର ଟାଇମ୍ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଆମ ଓଡ଼ିଆ ଘରେ ସବୁଠୁ ମେନ୍ ଜିନିଷ ହେଲା କ'ଣ କାକୁଲ? ଚିତା ଲେଖା। ତୁ ମୋ ବାହାଘର ବେଳକୁ ଜନ୍ମ ହେଇଥିଲୁ?
Of course.
ହଁ, ଜନ୍ମ ହେଇଥିଲା।
ଥିଲି ତମ ବାହାଘରରେ।
ମୋ ବାହାଘରରେ ଲିଓଠୁ ବି ଆହୁରି ଛୋଟ, ମାନେ ଲିଓ ଟାଇପ୍ର ହିଁ ହେଇଥିଲା, ପୁରା ଛୋଟିଆଟେ। ମୋ ବାହାଘର ଭିଡ଼ିଓ ଯଦି ମୁଁ କେତେବେଳେ ଆପଣଙ୍କୁ ଦେଖେଇବି, ତାହେଲେ ଆପଣମାନେ ଦେଖିପାରିବେ। ଏଠି କୁନି କୁନି ହେଇଥିଲେ କାକୁଲ, ମେଘା, ସରି, ବାଦଲ ଆଉ ରିତୁ, ପୁରା ଲିଓ ଭଳିଆ ହେଇଥିଲେ। ଆଉ ଏମାନେ ଟିକେ ବଡ଼ ବଡ଼ ହେଇଥିଲେ। ଆଉ ବନ୍ୟା ହରିକା 10thରେ ପଢ଼ୁଥିଲେ ବୋଧେ ନା?
9 10thରେ।
9 10thରେ ପଢ଼ୁଥିଲେ। ତ ଚାଲନ୍ତୁ ସିଧା ତଳକୁ ଯିବା ଆଉ ଦେଖିବା ଚିତା କୋଉ ଯାଏଁ ଲେଖା ହେଲାଣି। ଚିତା ଲେଖା ସରିଲାଣି। ଆଉ ଆପଣମାନେ ଜାଣିଥିବେ, ଓଡ଼ିଆ ବାହାଘରର ସବୁଠୁ ମେନ୍ ଜିନିଷ ହେଲା, ମାନେ ମୁଁ ଦେଖିକି ଆସୁଛି କକାଙ୍କ ଟାଇମ୍ରୁ, ମାନେ ଏମାନେ ତ କକାଙ୍କର ବାହାଘର ବେଳକୁ ଜନ୍ମ ହେଇଥିଲେ କି ନାହିଁ ଠିକ୍ ନାହିଁ। ତୁ ଫେଲୁ କକାଙ୍କ ବାହାଘର ଦେଖିଛୁ? ଟୁଲୁ କକାଙ୍କର ଦେଖିଛୁ? ସରି, ଅଫକୋର୍ସ not. ମାନେ ଇଏ ସମସ୍ତଙ୍କ ବାହାଘର ପରେ ଜନ୍ମ ହେଇଛନ୍ତି, କିନ୍ତୁ ତୋଫାନ ଆଉ ମୁଁ ଲୁଲୁ କକାଙ୍କର ବି ବାହାଘର ଏନ୍ଜୟ କରୁଛୁ, ଫେଲୁ କକାଙ୍କର ବି, ଟୁଲୁ କକାଙ୍କର ବି, ସମସ୍ତଙ୍କର ମ୍ୟାରେଜ୍ ଏନ୍ଜୟ କରୁଛୁ। ତ ଆମେମାନେ ଜାଣିଛୁ ଟିକେ ଟିକେ କ'ଣ ହେଇଥାଏ, କିନ୍ତୁ ଏମାନେ ଟୋଟାଲି ଏମାନଙ୍କର କିଛି କ୍ଲୁ ନାହିଁ କ'ଣ କ'ଣ ହୁଏ। ତ ଏଇଟା ହିଁ ତାଙ୍କର ବୋଧେ ଆମ ଫ୍ୟାମିଲିର ଫାର୍ଷ୍ଟ ମ୍ୟାରେଜ୍, ଯେଉଁଟାକି ଏମାନେ ପୁରା ଫୁଲ୍ ଆଟେଣ୍ଡ କରୁଛନ୍ତି ନା? ତା ପୂର୍ବରୁ ଏମାନେ ବଚକାନା ଥିଲେ, କିଛି ଜାଣୁନଥିଲେ।
ମାନେ ଗ୍ଲିମ୍ସେସ୍ ୟାଦ ଅଛି ତମ ବାହାଘରର।
ଟିକେ ଟିକେ, ଯେ ଭିଡ଼ିଓ ଦେଖି ମନେ ପଡୁଥିବ ନା?
ହଁ।
ତ ସେ ହେଲା କଥା, ମାନେ ଆମେ ବହୁତ ଏକ୍ସାଇଟମେଣ୍ଟରେ ରାତିରେ ଆମର ଆକ୍ଚୁଆଲି ଚିତା ଲେଖା ହୁଏ ଆଉ ଆମେ ରାତି ସାରା ବସିଥାଉ ଦେଖିବା ପାଇଁ କି କେମିତି ଚିତା ଲେଖୁଛନ୍ତି, କ'ଣ କରୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗେ ସେ ଆର୍ଟ ଡ୍ରଇଂ ଯାହା ବି କରନ୍ତି କଲରଫୁଲ୍। ଆଉ ଆମର ପୁରା ରେକର୍ଡ଼ ଅଛି, ସବୁବେଳେ ବହୁତ ସୁନ୍ଦର ଚିତା ଲେଖା ହୁଏ ଆମ ଘରେ। ତୁ ବି ଦେଖିଥିବୁ, କାନ୍ଥରେ ଏବେ ଯାଇକି ବି ଥିବ। ସମସ୍ତଙ୍କ ବାହାଘରକୁ ମାନେ ସବୁବେଳେ ଆମ ଫ୍ୟାମିଲିରେ ରୁହେ କି ଚିତା ଲେଖାଟା ବହୁତ ସୁନ୍ଦର ହେଇଥିବା ଦରକାର। ତ ସେଇଆ, ତ ଚାଲନ୍ତୁ ଦେଖିବା ତୋଫାନ ବାହାଘରକୁ କେମିତି। ଯେହେତୁ ନୂଆ ଘର, ଆଜିକାଲି ତ ବେଶୀ ଚିତା ଲେଖା ହେଉନି, ଟିକେ ଟିକେ ହିଁ ଲେଖା ହେଉଛି। ତ ଦେଖିକି ଆସିବା କେମିତି କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି। ଏମିତି ଏଇଟା ବନା ହେଇଛି କଦଳୀ ଗଛ ଡୋର୍ ସାଇଡ଼୍ରେ। ଡୋର୍ ସାଇଡ଼୍ରେ ଏମିତି ଏଇଟା ବନା ହେଇଛି। ଏଇଟା ରହିଗଲା ମେନ୍ ଚିତା। ଆଜିକାଲି ତ ମାନେ କ'ଣ କହିଲେ, ଏଇଟା ଲେଖା ହେଲା ପରେ ହିଁ ଲାଗୁଛି ଓଡ଼ିଆ ବାହାଘର ଭଳିଆ। ୱାଓ, ଜଗନ୍ନାଥ, ଜଗନ୍ନାଥଙ୍କଠୁ ଓଡ଼ିଆମାନଙ୍କର ଆରମ୍ଭ, ଓଡ଼ିଆମାନଙ୍କର ଶେଷ। ବହୁତ ସୁନ୍ଦର ଲେଖିଛନ୍ତି। ବହୁତ କମ୍ ଲେଖା ହେଇଛି, କିନ୍ତୁ ବହୁତ ସୁନ୍ଦର ଲେଖା ହେଇଛି। ଅରଦୀପ ତାପସୀ, ଶୁଭ ବିବାହ। କେତେ ଜଲ୍ଦି ଲେଖିଥିଲେ, କେତେ ସୁନ୍ଦର। ଚାଲିଛି ବ୍ରେକଫାଷ୍ଟର ପ୍ରିପାରେସନ୍। ମଉସା ସାମ୍ବର। ଏଠି ବନା ଚାଲିଛି ଉପମା।
ହଁ, ଯିବେ ନିଶ୍ଚୟ, ଟିକେ ଆଗରୁ ଯିବେ। ହଁ, ହଉ ହଉ ହଉ, ରହୁଛି। ନାଇଁ ନାଇଁ, ସେ ରେଡି ଅଛି ଖାଇବା ପାଇଁ, ମାନେ ଖାଇଦେବ ଆଉ।
ଦୀପୁ ଝଡ଼ି ଯାଇଛି ମାନେ।
ଚାଲ breakfast.
ବଢିଆ ଫିଗରଟା ପଳେଇ
ପୁରା ଝଡ଼ି ଯାଇଛି।
ନାଇଁ, ଝଡ଼ି ଠିକ ନା, ଏ ଚେହେରା ଠିକ।
ଚାଲିଲୁ ଟିକେ ବ୍ରେକଫାଷ୍ଟ କରିଦେବୁ, ବହୁତ ଜୋର ଭୋକ କଲାଣି ମୋତେ। କାଲି ରାତିରେ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରିକିରି ଶୋଇପଡ଼ିଥିଲୁ। ଅରବିନ୍ଦ ସାର୍ ଆସିକି ଆଗୁତୁରା ପହଞ୍ଚି ଯାଇଛନ୍ତି।
ହଉ ସାର୍।
ମୋ ପାଇଁ ବି ନେଇଯାଅ ସେଇଥିରେ।
ସେଇଟା ଦେଇଦେବି।
ସେଇ ସେତିକି ଆଗେ ସରୁ, ତାପରେ ଆଉ।
ଆଜ୍ଞା। ସାର୍, ଟିକେ ନିଅ।
ଏଥିରେ ସଜନା ଛୁଇଁ ପକେଇ ନାହାନ୍ତି?
ହଁ, ପଡ଼ିଛି ମ୍ୟାମ୍, ପଡ଼ିଛି, ସଜନା ଛୁଇଁ ପଡ଼ିଛି ଆଜ୍ଞା।
ଉପମା ଆଉ ସାମ୍ବର ହେଇଛି ଆଜି ବ୍ରେକଫାଷ୍ଟରେ। ଭଲ ହେଇଛି।
ବଢ଼ିଆ।
ଆପଣମାନେ ଆଜି ଦେଖିପାରୁଥିବେ ମୋଷ୍ଟ ଅୱେଟେଡ଼, ଯେଉଁଟାକି ବହୁତ ଦିନରୁ ମୋତେ ସମସ୍ତେ ପଚାରି ଆସୁଛନ୍ତି, ଦିଦି ବାହାଘର ଭିଡ଼ିଓ କେବେ ଦେବେ? ତ ଧୀରେ ଧୀରେ ମୁଁ ସବୁ ଭିଡ଼ିଓ ଦେଉଛି। ଯେମିତିକି ଆଜି ଆମେମାନେ ଦେଖିପାରିବା ପ୍ରିପାରେସନ୍ ଫର୍ ସଙ୍ଗୀତ। ସଙ୍ଗୀତ ପାଇଁ ଆଜି ଆମର ନାଚ ପ୍ରାକ୍ଟିସ୍ ଆଉ ଅରବିନ୍ଦଙ୍କର ଧୁମଧଡ଼ାକା ଡାନ୍ସ ପ୍ରାକ୍ଟିସ୍ ଆପଣମାନେ ଆଜିର ବ୍ଲଗ୍ରେ ଦେଖିବାକୁ ପାଇବେ। ତେଣୁକରି ବ୍ଲଗ୍ଟିକୁ ନିଶ୍ଚୟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଗଲା ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବା ଭୁଲିବେନି। ଆମର ଡେକୋରେସନ୍ କେମିତି ଲାଗିଲା କହିବେ। ସଙ୍ଗୀତ ପାଇଁ ସବୁ ଡେକୋରେସନ୍ ହେଇଗଲାଣି। ଆମେମାନେ ତ ତଳେ ଥିଲୁ, ଡାନ୍ସ ପ୍ରାକ୍ଟିସ୍ କରୁଥିଲୁ। ଯେତେବେଳେ ଏମାନେ ଉପରକୁ ଆସିଲୁ ଦେଖିବା ପାଇଁ କି କ'ଣ କାମ ଚାଲିଛି, ଏତେ ସବୁ ଡେକୋରେସନ୍ ହେଇଯାଇଥିବ ଆମେମାନେ ଭାବିନଥିଲୁ। ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ରହିଗଲା ଆମମାନଙ୍କର ଚାଲିଲା ରିଲ୍ସ ପାଇଁ ସୁଟିଂ ଚାଲିଲା ଆମର। Sir, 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 Shahrukh Khan sir, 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 ଏ ସାର୍ ଦେଖାଯାଉଛନ୍ତି ଏଇଠି, ସାର୍ ଦେଖାଯାଉଛନ୍ତି। ଏ ସାର୍ଙ୍କ ମୁଣ୍ଡ ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ, ସାର୍ ପଛ ଆଗରେ ଛିଡ଼ା ହେଇଛନ୍ତି।
ବହୁତ ବଡ଼ କଥା।
ବୋଧେ ଲାଗୁଛି ସାର୍ ଆଜି ବହୁତ ଖୁସି ଅଛନ୍ତି। ସାର୍ 32ଟା ଦାନ୍ତ ଦେଖି ହସୁଛନ୍ତି। ସାଇ ବାବାଙ୍କର ଆପିୟରାନ୍ସ ଦେଖ। ଏ ଭାଇ, ମମି ଆଜି ବଞ୍ଚିବ ତ? ହଁ। ଆଉ ଏତେ ବଢ଼ିଆ ଡେକୋରେସନ୍ ହେଇଥିଲା କି ଆ ଭିତରେ ପୁରା ମାନେ ରୋମାଣ୍ଟିକ୍ ଫିଲ୍ ହେଉଥିଲା। ଆଉ ଆମେ ଦୁଇ ଜଣ ଗପସପ କରୁଛୁ, ଆଉ ସେଇ ଭିତରେ ଆମର ଯେଉଁ ଦଳ, ମାନେ ମୋ ଭଉଣୀମାନେ, ଭାଇମାନେ ସବୁ ଭିଡ଼ିଓ କରିଛନ୍ତି। କହୁଛନ୍ତି ଆମେ ୟାକୁ ସବୁ ରିଲ୍ସ ବନେଇକି ପକେଇବୁ ଇନଷ୍ଟାଗ୍ରାମରେ। ତ ଆମେମାନେ ଚଲେଇଛୁ କ୍ୟାଣ୍ଡିଡ଼, ମାନେ ଗପ ଚଲେଇଛୁ, ଆଉ ସେଇ ଭିତରେ ଭିଡ଼ିଓ ବନେଇ ଦେଇଛନ୍ତି। ତ ମୁଁ ଏବେ ଯେତେବେଳେ ଏଡ଼ିଟ୍ କଲି, ସବୁ ଗୋଟି ଗୋଟି କରି ଦେଖୁଛି, ତ ତା ଭିତରେ ଏମିତି ବହୁତ ସାରା କ୍ୟାଣ୍ଡିଡ଼, ମାନେ ଆମ ଦୁଇ ଜଣଙ୍କର ଗପସପ୍ର ଭିଡ଼ିଓ ସବୁ ପଳେଇ ଆସିଛି, ସୁଟିଂ କରିଦେଇଛନ୍ତି କିଏ କେତେବେଳେ। ତ ଏଇସବୁ ମୁମେଣ୍ଟ ମୁଁ ଏଇଥିପାଇଁ ଭିଡ଼ିଓରେ ରଖିଲି, କାହିଁକିନା ପଛରେ ଦେଖିଲେ ଆମମାନଙ୍କୁ ବହୁତ ବଢ଼ିଆ ଲାଗିବ, ପଛରେ ଦେଖିଲେ ମନେ ପଡ଼ିବ ସବୁ ମେମୋରିଜ୍। ଆଉ ଏଇଠି ତାପରେ ଦେନ୍ ମୋତେ ସମସ୍ତେ ଇନସିଷ୍ଟ କଲେ କି ଚାଲ ରିଲ୍ସ ବନେଇବା, ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ତ ଆମେମାନେ ରିଲ୍ସ ବନେଇବା। ତ ମୁଁ ରେଡ଼ି ହେଇକି ପଳେଇ ଆସିଛି, ଆମେମାନେ ଗୋଟେ ବଢ଼ିଆ ଭିଡ଼ିଓଟେ ସୁଟ୍ କରିବୁ ରିଲ୍ସ ପାଇଁ।
ମୁଁ ପସିନା ପସିନା ହେଇଯାଇଛି।
ଆରେ, ମଝିରେ ଯୋଉ ପୁରା ଟିକଟକ୍ ଭିଡ଼ିଓ ବନଉଥିଲା ପୁରା।
ତୋର କୋଉଠି ଯାଉଛି ବେ?
ରୋଡ ଉପରେ ବସିକି କ୍ୟାମେରା।
ତାଙ୍କର ଟିକେ ଭିଡ଼ିଓ ନେଲେ ଏମିତି।
ତୋରି ତୋରି କରିବି।
ଲାଇଟ୍ ବାଜୁଛି ନା ପୁରା, ମାନେ ତମ ମେକଅପ୍।
ମୋ ଭିଡ଼ିଓ ଗୋଟେ ଭାଇରାଲ ହଉଥିଲା ବୋଲି ତୋ ଦେହ କଣ ହେଇଯାଉଛି ନା?
ଏଇ ଗ୍ଲାସ୍ ଦେଖାଉଛି।
ଆପଣ ଏଠି ଶୁଣିଲେ ତ ବାହାଘର ଲାଷ୍ଟ ଦିନ ଯାକେ ବି ଆମର ସରିନି ଗୋଡ଼ ଟଣାଟଣି। ଏମିତି ମାନେ ମସ୍ତି, ମାନେ ଆମେ ସମସ୍ତେ ଯେତେବେଳେ ଫ୍ୟାମିଲି ପୁରା ମିଶିଯାଉ, ସବୁ ଭାଇ ଭଉଣୀ, ପୁରା ଅଲଗା ଲେଭେଲର ମସ୍ତି, ହସି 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 ସମସ୍ତଙ୍କ ପେଟ ଦରଜ। ଆଉ ରାତି କେତେବେଳେ ହେଉଛି, ଦିନ କେତେବେଳେ ହେଉଛି ଜଣାପଡ଼ୁନି। ଏମିତି ରାତି ସାରା ହିଁ ଆମର ଗପା ଚାଲିଥାଏ, ହସି ମଜାକ ଚାଲିଥାଏ। ଇଏ ତା ଗୋଡ଼ ଟାଣିବା, ସେ ତା ଗୋଡ଼ ଟାଣିବା, ଚିଡ଼ା ଚିଡ଼ି ଏଇଟା ହିଁ ଚାଲିଥାଏ। ଆପଣମାନେ ବି ଫିଲ୍ କରିଥିବେ, ଆପଣମାନେ ଯଦି ଜଏଣ୍ଟ ଫ୍ୟାମିଲି ଥିବେ, ଯେତେବେଳେ ମିଶୁଥିବେ ତ ସେଇଟା ମାନେ ଯେତିକି ଗୋଡ଼ ଟଣାଟଣି ସେତିକି ତାଠୁ ଅଧିକା ମଜା। ଆଉ ମାନେ ସିବଲିଙ୍ଗସ୍ ମାନେ ଯେତେବେଳେ ମିଶିଯାଆନ୍ତି, କଜନ୍ସ ମାନେ, ସିଷ୍ଟର୍ସ ବ୍ରଦର୍ସ ମାନେ ଯେତେବେଳେ ମିଶିଯାଆନ୍ତି, ସେଇ ମଜା ମାନେ ଅଲଗା ହିଁ ମଜା। ତ।
ତ ତା ଭିତରେ ମୁଁ କହିଲି କି ଆମର କିଛି ଗୋଟେ ଭଲ ଭିଡ଼ିଓ ସୁଟ୍ କରିଦିଅ, ଭଲ ରିଲ୍ସ ବନେଇଦିଅ। ତ ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ଏବେ ରିଲ୍ସ ରିଲ୍ସ ବାଡ଼ା ଚାଲିଛି। ଆପଣଙ୍କୁ ସେତେବେଳୁ ରିଲ୍ସ ଦେଖିବାକୁ ମିଳୁଛି, କିନ୍ତୁ ବିଲକୁଲ ବି ଡିସଆପଏଣ୍ଟ ହୁଅନ୍ତୁନି। ରିଲ୍ସ ଭିତରେ ଆପଣଙ୍କୁ ଆଗକୁ ଏତେ ବଢ଼ିଆ ଡାନ୍ସ ରିହର୍ସାଲ୍ ଦେଖିବାକୁ ମିଳିବ। ଆପଣମାନେ ମାନେ ମେନ୍ ପ୍ରୋଗ୍ରାମକୁ ତ ଆମେ ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ଡାନ୍ସ ରିହର୍ସାଲ୍ର ବି ବହୁତ ମଜା ଅଛି, କାହିଁକିନା ବହୁତ ଭୁଲ ହୁଏ, ଦେନ୍ ଭୁଲକୁ ରେକ୍ଟିଫାଏ କରାହୁଏ। ଏମିତି ଧୀରେ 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 ହେଇକି ଯେତେବେଳେ ସେ ଯେଉଁ ର ଷ୍ଟେପ୍ ଗୁଡ଼ା ଦେଖିବେ, ସେଗୁଡ଼ା ଆହୁରି ମଜା ଆସିବ। ଆଗକୁ ଆଗକୁ ଦେଖନ୍ତୁ ଆଉ ଆମ ସାଙ୍ଗରେ ବନେଇ ରୁହନ୍ତୁ। ଏ ଯେଉଁ ଏତେ ହସ ବ୍ଲସିଂ ଦେଖୁଛନ୍ତି, ଏଇଥିପାଇଁ କାହିଁକିନା ପଛରୁ ଆମକୁ କମେଣ୍ଟସ୍ ମାରି ମାରିକିରି ହସା ହେଉଛି। ଆପଣମାନେ ବିଲକୁଲ ବି ମୁହଁ ଉପରେ ଯାଆନ୍ତୁନି, ତାର ରିଏଲ୍ ଅଡ଼ିଓ ବହୁତ ହି ଭୟଙ୍କର।
ଏଥର ତାପରେ ଏମିତି କରିବା, ନା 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 ରେ ନା ରେ ନା ରେ, ଠିକ ଅଛି?
ତାପରେ ବାସ୍ ଏଇ ଜାଗା।
ହଁ, ଫିର ବାପସ ଏଠୁ ହାଫ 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 ନା ରେ ନା, ଠିକ ଅଛି?
ନା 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 ନା। ଓକେ, ଶୁଣ, ତମେ ଦେଖ।
ବର୍ଷା ଦି ଦେଖିବ,
1 2 3 4, ତାପରେ 1 2 3 4।
ଠିକ ଅଛି?
ଠିକ ଅଛି, ଏଠି ଏମିତି, ପୁଣି ଏଠି।
ହଁ, ମୁଁ କରିବି ପଛରେ ପ୍ରାକ୍ଟିସ୍।
ଏଇଠି ରଖିବ, ଚାରିଟା ଉପରେ ଆସିବ।
ଆଗକୁ ଆସ।
ଚାଲ ଚାଲ।
ହଁ, ବସି କର କରି କରି କୁହ।
ଏଇ ତମେ ଚାରି ଜଣ ହିଁ କର ବେ, ମୁଁ ବହୁତ ହି ବେକାର କରୁଛି।
ନା ନା, ପ୍ଲିଜ।
ଏଇଟା
ਸਾਡੇ ਨਾਲ ਓਏ ਓਏ, ਸਾਡੇ ਨਾਲ
ହଁ,
କୋଉ ଆଡୁ,
ମାନେ
ਓਏ।
ରାଇଟ୍ ନା ଲେଫ୍ଟ ଆଗ?
ଲେଫ୍ଟ।
ଲେଫ୍ଟ ଫାର୍ଷ୍ଟ। ਸਾਡੇ ਨਾਲ ਓਏ ਓਏ, ਸਾਡੇ ਨਾਲ ਓਏ ਓਏ।
ଓଏ ଓଏ ସାଢେ ନାଲ ଓଏ ଓଏ।
ହଁ, ହେଲା।
ଓକେ,
ତୁ ଆସେ, ଭିଡିଓ କଣ କରୁଛୁ?
ଆସ ଏବେ, ହେଇଗଲା।
ଆସ ବର୍ଷା।
ଏ ଏ ଏ, ମୋର ଭିଡ଼ିଓ କରିପାରିବୁନି।
ଏମିତି କର, ଏମିତି କର।
ନୋ।
ଦେଖ, ନା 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 ନା, ଜଲ୍ଦି।
ନାଇଁ, ସେ ଜାଗା ଠିକ କରିଛନ୍ତି।
ଏମିତି ନୁହଁ, ଏମିତି କର। ହଁ, 1 2 3 4, 1 2 3 4।
ଗୋଡଟା ସିଧା ରଖ ଆଗ ଗୋଡଟା। ଯୋଉ ଆଡକୁ ଯିବୁ ସେ ଆର ପଟଟା ଉଠେଇବୁ।
ଏବେ ସାଇଡ ମାର। ଏଇ ଡ୍ରପ ରେ ହିଁ ତାଙ୍କୁ ମାନେ ବର୍ଷା ଦେବ।
ଦୀପୁ, ସେଇଟା ବସିକିରି କର ନା ଆଉଥରେ। 1 2 3 ଷ୍ଟାର୍ଟ।
ଆମେ ଉପରେ ଖାଲି ଏମିତି ହଁ।
ହଁ, ଏମିତି।
ହଁ, ଚାଲ, ତମେ ଚାରି ଜଣ କର, ମୁଁ ଦେଖୁଛି, ତାପରେ ମୁଁ ଜଏନ୍ କରିବି।
ନା, ଆସ।
ନାଇଁ, ତମେ କରିସାର।
ତାପରେ କଣ ଅଛି ମାନେ ସେ?
1 2।
ଆସେ।
ନା ନା, ଦେଖ, ସେ ଯୋଉ ସଙ୍ଗ ଖତମ ହେଲା ନା, ଆମେ ଏମିତି ଆସିବା, ଆମେ ଏମିତି ଏମିତି କଥା ହଉଛେ, ଠିକ ଅଛି?
ହଁ, ଆମେ ଏମିତି ହଁ, କଥା ହଉ।
ତାପରେ ଆମେ ସାଇଡ ହଟିବୁ, ତମେ ଜଣେ ଆସିଯିବ, ଠିକ ଅଛି?
ହଁ।
ତାପରେ ଗାନା, ଓ ଗାନା ତମ ପାଖରେ ନିଜେ ଫୋନ ରଖିଦେଲେ, ଠିକ ଅଛି? ଏବେ ଭାଇ ଝୁକିବେ ଏଇଠି ମାନେ।
ହଁ,
ତାପରେ ସେଇଟା କଲି, ତାପରେ
ହଁ, ତାପରେ ଏଇଟା ଖାଲି ନର୍ମାଲ ଏମିତି ଏମିତି ସମସ୍ତେ କରୁଛନ୍ତି, ପୋଜିସନ ନେବାକୁ ପଡିବ।
ତାପରେ ସେ ଆମେ ସମସ୍ତେ ଖାଲି ନର୍ମାଲ।
ହଁ, ଏ ବର୍ଷା ଦି ଆସିବ।
କିଛି ନା, ଖାଲି ଏମିତି ଏମିତି କରିଦବ, ଜୟ ହୋ ଜୟ ହୋ କରିଦବ, ନହେଲେ ନାହିଁ ଏମିତି ଏମିତି କଣ ଗୋଟେ କର।
କରେ।
ଏଇଟା ଭଲ ଲାଗୁଛି ଷ୍ଟେପ୍।
ଏଇଟା ଭଲ ଷ୍ଟେପ୍ ଅଛି କିନ୍ତୁ ଭାଙ୍ଗିଯିବ, ସେଇଟା ଡର ଲାଗୁଛି।
ଏ ଭାଇ, ଭାଙ୍ଗିଯିବ ବେ।
ଦେଖେ, ଏଠି ବି ସେଇଆ ଅଛି କି?
ନା, ଏଠି ଠିକ ଅଛି।
ଏଇଠି ବେଟର ଅଛି ବେ।
ହଁ,
ଏ ଗୋଟେ ଡର ଲାଗୁଛି କଣ
ଆମେ ଏଠି କରିପାରିବା, ବାଇ ଦ we. ଆମେ ଡାନ୍ସ ବଗେରା ଏଠି କଲେ ଭଲ ହବ।
କିନ୍ତୁ ଏଠି ତ ପଡ଼ିଥିବ
ଠିକ ଅଛି, ଏମିତି।
ସବୁ ଚଷମିସ୍।
ନା, ଏଇଟା ଅଛି ନା।
ହଁ, ସେ ଯୋଉ ଗୋଟେ ଫାର୍ଷ୍ଟ ଡ୍ରପ୍ ଯାଉଛି ନା, ତା ଦେହରେ ତମକୁ।
ତ ତା ନାଇଁ ନା ନା, ଏଇଟା ମିସ୍ ହେଇଯାଉଛି।
ହଁ, ଆ ଦେହରେ ଥିଲା।
ଏଥିରେ ଥିଲା।
ଆଉଥରେ ଆଉଥରେ ଆଉଥରେ।
ଏବେ ହଟେଇଦବ ପୋଜିସନ।
ତାପରେ ପାରୁନୁ ଆଉ ମୋଟା।
ତାପରେ
ଆର ତମେ ଆସିବ।
ତାହେଲେ ଆଜି ଡାନ୍ସ ପ୍ରାକ୍ଟିସ୍ ସହିତ ଆମେ ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଆମ ଡାନ୍ସ ପ୍ରାକ୍ଟିସ୍ ବଢ଼ିଆ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି।
ଆମେ କଣ କରୁଛୁ? ନା, ଏଇଟା ଆଉଥରେ
ଦେଖା ହେବା ନେକ୍ସଟ ବ୍ଲଗ୍ରେ
ଆର ତମେ ଆସିବ।
ତାପରେ ପୋଜିସନ।
ନୂଆ ଦିନ ନେଇକି, ବଟ୍ ସେମ୍ ଟପିକ୍ କଣ୍ଟିନ୍ୟୁ କରିକି ଦେଖା ହେବା କାଲିର ବ୍ଲଗ୍ରେ। Till then, bye bye, see you, take care.
ଆମେ କଣ କରୁଛୁ? ନା, ଏଇଟା ଆଉଥରେ ଦେଖିବାକୁ।